ଆଜ୍ଞା ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଏ କାର୍ଯ୍ୟକ୍ରମ ଯାହା ନାଁ ହେଉଛି ଟାଇମ୍ ପାସ୍। ଦେଖନ୍ତୁ ଆଜ୍ଞା, ଏଇ ବ୍ୟସ୍ତବହୁଳ ଜୀବନ ଭିତରେ ନା ସ୍ୱାମୀ ପାଖରେ ସ୍ତ୍ରୀର ଟାଇମ୍ ଅଛି, ନା ବୟଫ୍ରେଣ୍ଡ ପାଖରେ ଗର୍ଲଫ୍ରେଣ୍ଡର, ନା ମା ପାଖରେ ଛୁଆର। କାରଣ ଆଜି ଯେଉଁ ବିଂଶ ଶତାବ୍ଦୀ ଯେଉଁ ଚାଲିଛି, ସେଠି କାହା ପାଇଁ କାହାର ସମୟ ନାହିଁ। ନା କିଛି ହସିବା ପାଇଁ ସମୟ କିଏ ଖୋଜୁଛି, କିଏ କାନ୍ଦିବା ପାଇଁ ସମୟ ଖୋଜୁଛି, କିଏ ବୁଲିବା ପାଇଁ ସମୟ ଖୋଜୁଛି, ଆଉ କିଏ ବି ତା ବୟଫ୍ରେଣ୍ଡ ବୁଲିବା ପାଇଁ ସମୟ ଖୋଜୁଛି। ତ ସେଇ ସମୟ ଭିତରୁ ଆମେ କିଛି ସମୟ ଚୋରେଇ ଆଣିଛୁ ଆପଣଙ୍କ ପାଇଁ, ଆପଣ ଟିକେ ହସିବାର ପ୍ରୟାସ କରୁଛୁ, ଯାହାର ନାଁ ହେଉଛି ଟାଇମ୍ ପାସ୍। ଦେଖନ୍ତୁ ଆଜ୍ଞା, ଏଇ ବ୍ୟସ୍ତବହୁଳ ଜୀବନ ଭିତରେ ଘରୁ ବାହାରି ଗଲେ ଟେନସନ୍, ଘରକୁ ଆସିଲେ ଟେନସନ୍, ବସିଲେ ଟେନସନ୍, ଶୋଇଲେ ଟେନସନ୍। ସେଇ ଟେନସନ୍ ଭିତରେ ମୋ କଥା ଗୋଟେ ମନେ ପଡ଼ୁଛି ଆଜ୍ଞା। ମୋ ଲାଇଫ୍ରେ ଗୋଟେ ଛୋଟ ଟେନସନ୍ ଆସିଥିଲା। ମୁଁ ନୂଆ ନୂଆ ଗାଡ଼ି କିଣିଥାଏ, 2 ଦିନ ହେବ ଗାଡ଼ି କିଣିଥାଏ। ମହାନଦୀର ରିଙ୍ଗ ବନ୍ଧରେ ଗାଡ଼ି ନେଇ ଯାଉଥାଏ। ମନେ ଭାବୁଥାଏ କି ମୁଁ ଅନୁଭବ ଭାଇର ତଳଟା ଯାଉଛି ରାସ୍ତାରେ, ଲା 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 ହେ ହେ ଲା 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 ଲା। ତା ଭିତରେ ମୁଁ ଦେଖିଲି ଜଣେ ଲେଡ଼ିଜ୍ ଠିଆ ହେଇକି ମୋତେ ଲିଫ୍ଟ ମାଗିଲା। ମୋ ମନ ଆହୁରି ଗାର୍ଡ଼େନ୍ ଗାର୍ଡ଼େନ୍, ଆହୁରି ଯେମିତି ମୋ ମନର ଗୋଲାପ ବଗିଚାରେ ଯେମିତି ଫୁଲ ଗୁଡ଼ା ଖାଲି ଫୁଟିଗଲା। ମୁଁ ଗାଡ଼ିଟା ବ୍ରେକ୍ ମାରି ଠିଆ ହେଇଗଲି। Sit down please. Actually କ'ଣ ହେଲା କି, ଝିଅଟା କହୁଛି, ଆକ୍ଚୁଆଲି କ'ଣ ହେଲା କି ମୁଁ ବସ୍ଟା ମିସ୍ କଲି ତ, କଲେଜ ବସ୍, ଟିକେ ମୋତେ ବସ୍ ପାଖରେ ଛାଡ଼ିଦେବେ? ମୁଁ ସେତେବେଳେ କ'ଣ ମାନେ ମୋ ଭିତର ଯେଉଁ ସ୍ପୃହା ଆପଣ ବୁଝିପାରିବେନି। ବସିଲା, ଚାଲିଲା ଗାଡ଼ି ମୋର। ଯାହା ଟିକେ ଟିକେ ଅନୁଭବ ମହାନ୍ତିଙ୍କ ତଳୁଟା ଲାଗୁଥିଲା, ସେତେବେଳେ ଯେମିତି ଟୋଟାଲ୍ ମୁଁ ଅନୁଭବ ମହାନ୍ତି, ଟୋଟାଲ୍ ଅନୁଭବ ମହାନ୍ତି। ସେ କ'ଣ ବା ଅଲିଉଡ଼ ବାକ୍ସା, ତା ତଳଟା ମୁଁ ମୋ ଲାଗୁଥାଏ। ଗଲି, କିଛି ସମୟ କିଛି ବାଟ ଗଲା ପରେ ଟିକେ ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ। ଆରେ କ'ଣ ହେଇଛି? ନାଇଁ ନାଇଁ, ଟିକେ ଗାଡ଼ି ରଖ। ଗାଡ଼ି ରଖିଦେଲି। କ'ଣ ହେଲା? ଟିକେ ରୁହ, ମୁଣ୍ଡ ବୁଲଉଛି। ବ୍ରେକ୍ ମାରିଛି, ପଛ ଟୋଟାଲ୍ ଫ୍ଲାଟ୍। ସେ ଗୋଟେ ଟେନସନ୍ ଆସିଗଲା। ଆରେ ଏତେ ଖୁସିରେ ଆସୁଥିଲି, ମନେ ମନେ କ'ଣ ନାହିଁ କ'ଣ ଭାବିଥିଲି, ବର୍ତ୍ତମାନ ଟୋଟାଲି ଫ୍ଲାଟ୍। ଦେଖିଲି, ପାଖରେ ପଚାରିଲି, ଆଜ୍ଞା ଏଠି ଗୋଟେ ମେଡ଼ିକାଲ ଅଛି? ନା ଆଜ୍ଞା, ସେ ନେଇଯାଆନ୍ତୁ, ଆଗରେ ଗୋଟେ ମେଡ଼ିକାଲ ଅଛି। ନର୍ସିଂ ହୋମ୍ ନେଇ ପହଞ୍ଚିଗଲି। ସେଠି ଗୋଟେ ଇନସିଡେଣ୍ଟ। ପହଞ୍ଚି ଦେଖିଲା ବେଳକୁ ଡକ୍ଟର ଚେକିଂ ଫେକିଂ କରିକି ଷ୍ଟେଥୋ ପାଇଁ ଦେଖିଦେଲେ, ଆଜ୍ଞା ଖୁସି ଖବର, ଆପଣ ବାପା ହେବାକୁ ଯାଉଛନ୍ତି। ସିଏ ଗୋଟେ ଟେନସନ୍। ବାପା? ଆଜ୍ଞା ଦେଖନ୍ତୁ, ମୁଁ ଆର କେହି ନୁହଁ, କିଛି ନୁହଁ, ଇଏ ନାହିଁ। ଆରେ ନର୍ସ ମାନେ ମାଗିଲେଣି, ଆଜ୍ଞା ମିଠା କିଏ ଦିଅବ? ମିଠା କାହିଁ? ଆପଣ ବାପା ହେବାକୁ ଯାଉଛନ୍ତି, ମିଠା ଅଛି? ମୁଁ ଟୋଟାଲ୍ ଆଜ୍ଞା ଜାଣିନି। ମୋତେ ବାଟରେ ଲିଫ୍ଟ ମାଗିଲା, ମୁଁ ଧରିକି ଆସିଲି, ବାଟରେ ପଡ଼ିଗଲା, ମେଡ଼ିକାଲ ଆଣିକି ଆସିଲି। ତାପରେ ମୋ ଟେନସନ୍, ଆରେ ଆଜ୍ଞା ମୁଁ ଆର କିଛି ନୁହଁ, ବାଟରେ ଲିଫ୍ଟ ଆଣିକି ଆସିଛି। ସେ କଥା କିଏ କାହିଁ ବିଶ୍ୱାସ କରିବ ମ? ସେ କଥା କାହିଁକି ବିଶ୍ୱାସ କରିବ? ଆପଣ ସାଙ୍ଗରେ ଆଣିଛନ୍ତି ନା, ଆପଣ ହିଁ ଆଗ ବାପା। ହଉ ଠିକ୍ ଅଛି ଆଜ୍ଞା। ତାପରେ ମୁଁ କହିଲି ନାଇଁ ଆଜ୍ଞା, ମୁଁ ତ ବାପା ନୁହେଁ। ସେ ଝିଅକୁ ପଚାରିଲେ, ଆଜ୍ଞା ବାପା କିଏ? ଝିଅ କ'ଣ କହିବ? ସମସ୍ତଙ୍କ ଆଗରେ କହିଲା ଇଏ ବାପା, ମୋର ହାତ ଦେଖି ଇଏ। ଟୋଟାଲି ମୁଁ ଯେଉଁ ବଗିଚାରେ ମୋ ଗୋଲାପ ଫୁଟୁଥିଲା, ଟୋଟାଲ୍ ଆଉ ସେଠି ଗୋଲାପ ନାହିଁ, ଟୋଟାଲ୍ ଶିଉଳି କଣ୍ଟା। ଛାଡ଼ନ୍ତୁ। ତାପରେ ନାଇଁ ନହେଲା ନାଇଁ, ପୋଲିସ ବାଲା ଆସିଲେ। ଝିଅ କହୁଛି ଇଏ ମୋ ସ୍ୱାମୀ, ମୁଁ କହୁଛି ନାଇଁ ସେ ମୋ ସ୍ତ୍ରୀ ନୁହଁ, ତାହେଲେ ଛୁଆ କାହାର? ପୋଲିସ ଆସି ପହଞ୍ଚିଲେ, ଡାକ୍ତରୀ ମାଇନା ମୋର କରାଗଲା। ଆଜ୍ଞା ଦେଖନ୍ତୁ, ମୁଁ ଆଜ୍ଞା ଆସିଥିଲି 2 ଦିନ ଗାଡ଼ିଲା ଗାଡ଼ି କିଣିଛି, କ'ଣ କଲେଜ ପାଖରେ ଝିଅକୁ ଲାଇନ୍ ମାରିବି କି କେଉଁଠି ବୁଲିବି ବଜାର ଘାଟରେ, ବା ଟେନସନ୍ କେମିତି ମୋ ଲାଇଫ୍ରେ ଆସିଗଲା। କ'ଣ କରିବି? ଡାକ୍ତରୀ ମାଇନା ହେଲା ମୋର। ଡାକ୍ତର କହିଲେ, ଆଜ୍ଞା ତୁମେ ଲାଇଫ୍ରେ ଜୀବନରେ କେବେ ବାପା ହେଇପାରିବନି। ସିଏ ଗୋଟେ ଟେନସନ୍, ଜୀବନରେ କେବେ ବାପା ବି ହେଇପାରିବିନି, ସିଏ ଗୋଟେ ଟେନସନ୍। ତାପରେ ହଁ ଠିକ୍ ଅଛି, ମୁଁ ସେ ପୁରା ଗର୍ବ ଛାତି ପଡ଼ିଲା, ଦେଖୁଛ ମୁଁ ସତିଆ ନାଗର ଏକା, ମୁଁ ଏକା ସତ୍ୟବାନ, ମିଛଟାରେ ମୋ ନାଁରେ କୁହାଯାଉଛି ଯେ ଇଏ ମୋ ସ୍ୱାମୀ। ଓ ଛାଡ଼, ସେଠି ଗଲା। ତାପରେ ମୋ ମୁଣ୍ଡରେ ପଶିଲା, ଆରେ ମୋ ଘରେ ଯେଉଁ ଦୁଇଟା ଛୁଆ ଅଛନ୍ତି ତାହେଲେ ସିଏ କାହାର? ସିଏ ବି ଗୋଟେ ଟେନସନ୍। ଆଜି ଟେନସନ୍ ଆଜ୍ଞା ବହୁତ ହେଇଗଲା। ଏବେ ଚାଲିଲି ମୁଁ ଘରକୁ, ଝିଅ ରହିଲା ମେଡ଼ିକାଲରେ, ପେସେଣ୍ଟ ବି ପଡ଼ିଲା ସେ, ମୁଁ ଚାଲିଲି ମୋ ଘରକୁ। ମୋ ଘର ଗଲେ ବି ଆହୁରି ଟେନସନ୍, ମୋ ସେ ଦୁଇଟା ଛୁଆ କାହାର? ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ସେୟାର କରିବାକୁ ଭୁଲିବେନି ଆଉ ଦେଖିବାକୁ ବି ଭୁଲିବେନି ଆମର ଏଇ କାର୍ଯ୍ୟକ୍ରମ ଟାଇମ୍ ପାସ୍। ଆଜ୍ଞା ନମସ୍କାର।